ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଭାମସିଆଳି ଗ୍ରାମର ବହୁ ପ୍ରତୀକ୍ଷିତ ବାଘୁଆ ନଦୀ ଉପରେ ନିର୍ମିତ ହୋଇଛି ସେତୁ। ଅଞ୍ଚଳବାସୀଙ୍କ ଗମନାଗମନର ସୁବିଧା ପାଇଁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ସେତୁର ଶୁଭ ଉଦ୍ଘାଟନ କଲେ ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ। ଭାମସିଆଳି ଗ୍ରାମ ତଥା ଆଖପାଖର ଲୋକମାନେ ବର୍ଷାଦିନେ ବହୁ ଅସୁବିଧାରେ ବାଘୁଆ ନଦୀ ପାର ହୋଇ ବୁଗୁଡ଼ା ସହରକୁ ଆସୁଥିଲେ। ଏପରିକି ସ୍କୁଲ, କଲେଜ ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ମେଡ଼ିକାଲ, ବାଣିଜ୍ୟ, ବଜାର ସଉଦା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ସେତୁ ନିର୍ମାଣ ପରେ ଭାମସିଆଳି ତଥା ଅଞ୍ଚଳବାସୀଙ୍କ ଦୁଃଖ ଦୂର ହୋଇଛି। ତାଙ୍କ ସାମାଜିକ, ଅର୍ଥନୈତିକର ବିକାଶ ହେବ ବୋଲି ଅଞ୍ଚଳବାସୀ ଆଶାବାଦୀ। ଏହି ଅବସରରେ ଚଢ଼ିଆପଲ୍ଲୀଠାରେ ଏକ କୋଠଗୃହର ଉଦ୍ଘାଟନ କରିଛନ୍ତି ବିଧାୟକ।
ଭାମସିଆଳି ଏକ ବ୍ରିଜ୍ ନିର୍ମାଣ କରିବା ପାଇଁ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି 4 କୋଟି 41 ଲକ୍ଷ ଟଙ୍କା ଗୋଟିଏ ଗାଁ ପାଇଁ ସେତୁ ଆଜି ସମର୍ପିତ ହୋଇଛି ଲୋକମାନଙ୍କ ପାଇଁ। ଏହାଦ୍ୱାରା ପ୍ରାୟ 5-7 ଖଣ୍ଡ ଗାଁର ଲୋକ ଉପକୃତ ହୋଇପାରି ଏବଂ ଲୋକମାନଙ୍କର ଯେଉଁ ଆଶା ବିଶ୍ୱାସ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ଅଛି, ତାହା ଆଜି ସଫଳ ହୋଇଛି।